ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଉ 15 ଡେଜ୍ ଭିତରେ ଆମର ଷ୍ଟାର୍ଟ ଆସିଯିବ ସାବିତ୍ରୀ ଅମାବାସ୍ୟା, ଯୋଉଟାକି ପ୍ରତିଟି ନାରୀ ପାଇଁ ଗୋଟେ ସ୍ପେଶାଲ ଡେ। ଆଉ ତା ପାଇଁ ଟିକିଏ ତ ନିହାତି ନିଜକୁ ମାନେ ସ୍କିନ୍ କେୟାର ଏକ୍ସଟ୍ରା କରିବାକୁ ପଡ଼ିବ। ରେଗୁଲାର ତ ଆପଣମାନେ କରୁଥିବେ, କିନ୍ତୁ ଏକ୍ସଟ୍ରା କେୟାର ନିହାତି ଦରକାର। ବହୁତ ଜଣ ପାର୍ଲର ଯିବେ। ପାର୍ଲରରେ ଯୋଉଟା ଆପଣ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରିବେ ନା, ଯୋଉ ଫେସିଆଲ ହଉ, ଯୋଉ ପ୍ୟାକ୍ ଲଗେଇବେ, ଯାହା ବି କରିବେ, ସେଇଟା ଆଜି ଘରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସ୍କିନ୍ କେୟାର ଆଜି କରିବା ରଜ ସାବିତ୍ରୀ ପାଇଁ। ପୁରା ରେଡି ହୁଅନ୍ତୁ। ବହୁତ ଆମେଜିଂ ଫେସିଆଲଟେ ଘରୋଇ ଜିନିଷରେ ଆପଣମାନେ କରନ୍ତୁ। ବିଲକୁଲ 4000 ଟଙ୍କା ଖର୍ଚ୍ଚ ନ କରିକି 40-50 ଟଙ୍କାରେ ଘରେ ବସିକି ଆରାମସେ ଟାଇମ୍ ନିଜକୁ ଦେଇକି କରିପାରିବେ। ବହୁତ କମ୍ ସମୟ ଭିତରେ ଆପଣମାନେ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ତା ସହିତ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ତାକୁ ବି କ୍ୟୁର କରିବ। ଏମିତି ନୁହେଁ କି କେମିକାଲ ବାଲା ୟୁଜ୍ କରିକି ତାପରେ ଆପଣ ବହୁତ ଗୁଡ଼ିଏ ଫେସ୍ କରିବେ, ସେମିତି କିଛି ନାହିଁ। ପୁରା ହୋମ୍ ରେମେଡିଜ୍, ବଢ଼ିଆ ଜିନିଷ, ଆପଣମାନେ ଖାଲି ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିବା ପାଇଁ ବା କ୍ଲିନଜିଂ ପାଇଁ ଆମେ କ'ଣ ଏଠି ୟୁଜ୍ କରିଛେ, ଫାଷ୍ଟ ଦେଖନ୍ତୁ, ପ୍ରିପାରେସନଟା ଦେଖି ନିଅନ୍ତୁ। ତ ଡିପଲି କ୍ଲିନ୍ କରିବା ପାଇଁ ଆମର ଷ୍ଟାର୍ଟିଂ ପ୍ରଥମ ଷ୍ଟେପ୍ ଯେଉଁଟା ଅଛି, ମୁଁ ଏଠି ନେଇଛି ଆଲୋଭେରା ଲିଫ୍ ଦୁଇଟା ନେଇଛି, ଦେଖିପାରୁଥିବେ। ତାକୁ ଭଲ ଭାବରେ ମଝିରୁ କଟ୍ କରିକି ନେଇଯାଇଛି। ଆଉ ଏଠି ମୁଁ ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆପଣମାନେ ଜାଣିଛନ୍ତି, ଯାହାକି ସ୍କିନ୍କୁ ଗୋଟେ ବହୁତ ହି ନ୍ୟାଚୁରାଲ୍ କ୍ଲିନଜର ହିସାବରେ ବଢ଼ିଆ ହେଲ୍ପ କରେ। ଆଉ ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ନା ଟାଇଟ୍ କରିବାରେ ହେଲ୍ପ କରିବ, ତା ସହିତ ବହୁତ ସୁନ୍ଦର ହାଇଡ୍ରେଟ୍ କରିବ। ଏଇ ଖରା ଦିନରେ ତ ଆଲୋଭେରା ଜେଲ୍ ବହୁତ ହି ବଢ଼ିଆ, ଆପଣଙ୍କୁ ପୁରା ରିଲାକ୍ସ ଫିଲ୍ ହେବ। ତ କେମିତି ୟୁଜ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ମୁଁ ଫାଷ୍ଟ ରେମେଡିଜ୍ ପାଇଁ ନେଇଛି ଆଲୋଭେରାର ଲିଫ୍, ଯାହାକି ଘରେ ଯଦି ଯେଉଁମାନଙ୍କର ଆଭେଲେବୁଲ୍ ନାହିଁ, ଆପଣମାନେ ଆଲୋଭେରା ଜେଲ୍ ସହିତ ରେମେଡିଜଟିକୁ କରିପାରିବେ। ତ ଏମିତି ଆଲୋଭେରା ନେଇଯିବେ, ଗୋଟେ ଖଣ୍ଡ ମୁଁ ଏଠି ନେଉଛି। ତାପରେ ମୁଁ ଏହା ଉପରେ ପକେଇବି, ଦେଖନ୍ତୁ, କଞ୍ଚା କ୍ଷୀର। ଦେଖନ୍ତୁ, ଗୋଟେ ଗୋଟେ ଡ୍ରପ୍ କରିକି ପକେଇବେ। ତ ମୁଁ ତା ପୂର୍ବରୁ ଭୁଲି ଯାଇଥିଲି ଆକ୍ଚୁଆଲି। ତାକୁ ଟିକେ ଏମିତି ସ୍କୁପ୍ ସାହାଯ୍ୟରେ ହଉ, ଛୁରୀ ସାହାଯ୍ୟରେ ହଉ, ଏମିତି ଏମିତି ଟିକେ କରିଦେବେ, କାହିଁକିନା ତା ଜେଲ୍ଟା ବାହାରି ଯାଇଥିବ। ତାପରେ ଆମେ ଏଥିରେ ପକେଇବା କଞ୍ଚା କ୍ଷୀର। ବହୁତ ବଢ଼ିଆ, ଫେସ୍ ପାଇଁ ବହୁତ ଆମେଜିଂ। ତ ୟାକୁ ଭଲ ଭାବରେ ଏବେ 10 ମିନିଟ୍ସ ପର୍ଯ୍ୟନ୍ତ ବା 5ରୁ 10 ମିନିଟ୍ସ ଭିତରେ ଆପଣଙ୍କୁ ଯେତିକି ଟାଇମ୍ ଆପଣ ଦେଇପାରିବେ ନିଜ ଫେସ୍ ପାଇଁ, ସେତିକି ସମୟ ୟାକୁ ଭଲସେ ଟିକେ ଲଗେଇବେ। ଟିକେ ଟିକେ ଏମିତି କ୍ଷୀର ପକେଇକି ଆପଣ ଫେସ୍ରେ ଲଗେଇବେ। ତ ଦେଖିବେ, 5 ମିନିଟ୍ସ ଭଲ ଭାବରେ ମୁଁ ଫେସ୍ରେ ଘଷି ସାରିଲା ପରେ ୟାକୁ ଏବେ ପୋଛିଦେବା। ବିଲକୁଲ ବି ପାଣିର ୟୁଜ୍ କରିବାନି। ମାନେ ପାଣି ୟୁଜ୍ କରିବାନି ମାନେ କ'ଣ କହିଲେ, ମାନେ ପୁରା ଧୋଇବେନି ଫେସ୍ଟାକୁ, ଗୋଟେ ଓଦା କପଡ଼ା କରିକି ଫେସ୍କୁ ପୋଛି ନେବେ। ତ କମ୍ ଟଙ୍କାରେ ଆମର ସ୍କିନ୍ ପାଇଁ ବି ବହୁତ ବଢ଼ିଆ ଜିନିଷ। ଯଦି ଘରେ ଆମେ କରିପାରୁଛେ, ତାହେଲେ କାହିଁକି ବାହାରକୁ ଯିବା, ସମୟ ନଷ୍ଟ କାହିଁକି କରିବା? ତ ଆରାମସେ ଘରେ କରିପାରିବେ। ଏମିତି ନୁହେଁ ଯେ ବାହାର ଜିନିଷ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ ଆଉ ଘରୋଇ ଜିନିଷ ଦେବନି। ଆଉ ଆଲୋଭେରା ହେଉଛି ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିବ। ଆଉ ଯେହେତୁ ଖରାଦିନ, ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବେଷ୍ଟ ହେବ। ତ ଫାଷ୍ଟ ୟାକୁ କରିସାରିଲା ପରେ ଆମେ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି, ମୁଁ ଯେଉଁ ଅଏଲଟା କରିଥିଲି, ଆପଣମାନଙ୍କୁ ଦେଖେଇଛି ପ୍ରିଭିୟସ୍ ଭିଡ଼ିଓରେ, ନିହାତି ଭାବେ ଦେଖିଥିବେ। ତ ସେଇ ଅଏଲଟିକୁ ନେଇକି ଆମେ କ'ଣ କରିବା, ବର୍ତ୍ତମାନ ଟିକେ ଫେସ୍ରେ ମସାଜ ଦେଇଦେବା। ମୁଁ ଏଠି ସ୍କ୍ରବିଂ କରୁନି, କାରଣ ଯେହେତୁ ମୋର ଯେଉଁ ସ୍କିନ୍ ପ୍ରୋବ୍ଲେମଟା ଅଛି, ତ ସେଥିପାଇଁ ମୁଁ ସ୍କ୍ରବ୍ ୟୁଜ୍ କରୁନି। ଆପଣମାନେ ଯଦି ଚାହିଁବେ, କଞ୍ଚା କ୍ଷୀର ସହିତ ଯେଉଁ ମୁଁ ଘରେ ବନେଇଛି ଅରେଞ୍ଜ ପିଲ୍ ପାଉଡର, ଟିକେ ହାଲକା ଖଦଡ଼ିଆ ରହୁଛି, ତାକୁ ନେଇକି ଆପଣ ଫେସ୍ରେ ସ୍କ୍ରବ୍ କରିପାରିବେ। ନହେଲେ କଞ୍ଚା କ୍ଷୀର ସହିତ ଚିନି ଟିକେ ମିଶେଇକି ବି ଆପଣ ସ୍କ୍ରବ୍ କରିପାରିବେ।
ତ ଏମିତି ମୁଁ ଅଏଲଟାକୁ ନେଇକି ଭଲ ଭାବରେ ଏବେ ଫେସ୍ରେ ମସାଜ ଦେବି। ତ ଦେଖନ୍ତୁ, 7 ମିନିଟ୍ସ ପାଖାପାଖି ମୁଁ ଫେସ୍ରେ ବଢ଼ିଆ ସେ ମସାଜ ଦେଇଛି ଆଉ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି। ୟା ପରେ ଆପଣ ଯେତେବେଳେ ପ୍ୟାକ୍ଟାକୁ ଲଗେଇବେ ନା, ସେ ପୁରା ଭିତରୁ ଯାଇ କାମ କରିବ ଆଉ ଆପଣଙ୍କ ସ୍କିନ୍ ଟୋନ୍କୁ ଡବଲ୍ କରିବାରେ ହେଲ୍ପ କରିବ। ତ ଆମର ଏବେ ହେଉଛି ଥାର୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ରେ ଆମେ ଲଗେଇବା ଗୋଟେ ବହୁତ ହି ଆମେଜିଂ ପ୍ୟାକ୍। ତ ଯାଆନ୍ତୁ, ପ୍ୟାକ୍ଟା କେମିତି ମୁଁ ପ୍ରସ୍ତୁତ କରିଛି, କେମିତି ବନେଇଛି, ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଆପ୍ଲାଏ କରିବା ଫେସ୍ରେ। ତ ଆଜିର ଯେଉଁ ସ୍ପେଶାଲ ଆମର ଫେସିଆଲ ପାଇଁ ଯେଉଁ ପ୍ୟାକ୍ଟା ପ୍ରସ୍ତୁତ କରିବା, ତା ପାଇଁ ମୁଁ ଏଠି ନେଇଛି 1ରୁ 1.5 ସ୍ପୁନ୍ ମାପର ଚାଉଳ ଗୁଣ୍ଡ, ଯାହାକି ଆମ ସ୍କିନ୍ରେ ଯେତେ ବି ଡଷ୍ଟ ଥିବ, ଯେତେ ବି ପଲ୍ୟୁଟେଡ୍ ହେଇକି ଥିବ, ସ୍କିନ୍ ଡଲ୍ ଦେଖାଯାଉଥିବ, ସବୁକୁ ବଢ଼ିଆ ଭାବରେ କ୍ୟୁର୍ କରିବ। ବହୁତ ବଢ଼ିଆ ଆମେଜିଂ କାମ ବି ଦେବ। ତାପରେ ମୁଁ ଏଠି ନେଇଛି ଅରେଞ୍ଜ ପିଲ୍ ପାଉଡ଼ର, ଯାହା ଆପଣଙ୍କ ସ୍କିନ୍ ଟୋନ୍କୁ ଡବଲ୍ କରିବ ଆଉ ସ୍କିନ୍ରେ ଯଦି ଇରିଟେସନ୍ ହେଉଛି, ଆକ୍ନେ ପିମ୍ପଲ୍ ଦାଗ ଅଛି, ତାକୁ କ୍ଲିନ୍ କରିବ। ତା ସହିତ ଗୋଟେ ଫେସିଆଲ୍ ଲୁକ୍ ବି ଦେବ। ତ ଏଥିରେ ନେଲି ସେଇ ସେମ୍ ମାପର ମୁଁ ନେଇଛି ଅରେଞ୍ଜ ପିଲ୍ ପାଉଡ଼ର। ତାପରେ ମୁଁ ଏଠି ସେଇ କଞ୍ଚା କ୍ଷୀରରେ ହିଁ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇବି ଆଉ ଗୋଟେ ସୁନ୍ଦର ପ୍ୟାକ୍ ରେଡ଼ି କରିବି। ଏଇଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯା ଚାହିଁଲେ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ସହିତ ଆଲୋଭେରା ଜେଲ୍କୁ ଲାଷ୍ଟ ଷ୍ଟେପ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏବେ ଏଇଥିରେ ହିଁ, ଆମର ଯେଉଁ ପ୍ୟାକ୍ରେ ହିଁ ପକେଇଦେବି ଆମର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ପେଷ୍ଟ ଭଳିଆ ବନିଯାଇଛି। ତ ଏଇ ସମୟରେ ଆମେ ଆଡ଼୍ କରିବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଆପଣଙ୍କର ଯଦି ବେଶୀ କିଛି ସ୍କିନ୍ରେ ଇରିଟେସନ୍ ଥାଏ, ଯଦି କିଛି ବେଶୀ ପ୍ରୋବ୍ଲେମ୍ ଥାଏ, ଆପଣ ଆଉ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଇପାରିବେ। ଯଦି ଆଭେଲେବୁଲ୍ ନାହିଁ, ସୁଇଟ୍ ଆଲମଣ୍ଡ ଅଏଲ୍ର 2 ଡ୍ରପ୍ ନେଇପାରିବେ। ତ ଆଶା କରୁଛି ଆପଣମାନେ ପ୍ୟାକ୍ଟି କେମିତି ବନେଇଲେ ଆପଣମାନେ ଦେଖିପାରୁଥିବେ, ଦେଖି ସାରିଥିବେ। ତ ଏଠି ଦେଖନ୍ତୁ, ଯେହେତୁ କିଛି ସମୟ 5 ମିନିଟ୍ସ ହେଇଗଲାଣି, ଏଇଟା ରହିଯାଇଛି, ତ ପ୍ୟାକ୍ଟା ଟିକେ ବହଳିଆ ଟାଇପ୍ର ହେଇଯାଇଛି। ତ ମୋ ପାଖରେ ଅଛି ଏଠି କଞ୍ଚା କ୍ଷୀର। ତ ମୁଁ ଏଠି କଞ୍ଚା କ୍ଷୀର ଟିକେ ମିଶେଇ ନେବି। ତାପରେ ୟାକୁ ଆପ୍ଲାଏ କରିବା ଫେସ୍ରେ। ତ ଯେଉଁ ଅଏଲଟା ମୁଁ ମସାଜ ଦେଇଥିଲି, କିଛି ତାକୁ ରିମୁଭ୍ କରିବା ଦରକାର ନାହିଁ, ସେ ସେମିତି ହିଁ ଥାଉ। ତାରି ଉପରେ ହିଁ ଆମେ ଏଇ ପ୍ୟାକ୍ଟିକୁ ଲଗେଇବା। ଅରେଞ୍ଜ ପିଲ୍ ସହିତ ଚାଉଳ ଗୁଣ୍ଡ ଆମ ସ୍କିନ୍କୁ ହାଇଡ୍ରେଟ୍ ତ କରିବ, ତା ସହିତ ଆପଣଙ୍କର ସ୍କିନ୍ ଟୋନ୍କୁ ଡବଲ କରିବ ଆଉ ଗୋଟେ ଫେସିଆଲ ଲୁକ୍ ତ ନିହାତି ଭାବେ ଦେବ। ମାର୍କେଟ ଯାଇକି ବା ପାର୍ଲର ଯାଇକି ଆପଣ ଫେସିଆଲ କରିସାରିଲା ପରେ ଯେଉଁ ରେଜଲ୍ଟ ପାଉଥିଲେ, ଏଥିରେ ସେଇ ରେଜଲ୍ଟ, ସେମ୍ ରେଜଲ୍ଟ ପାଇବେ। ତ ଯେହେତୁ ଏଇଟା ଗୋଟେ ଫେସିଆଲ, ତ ଆପଣମାନେ ଏଟାକୁ ଇଭିନିଂ ଟାଇମ୍ରେ ହିଁ କରିବେ, ଖରା ସମୟରେ କରିବେନି। ଯଦି ବି କରୁଛନ୍ତି, ତାହେଲେ ବାହାରକୁ ଯିବେନି। ମିନିମମ୍ ତ ଗୋଟେ 2-3 ଘଣ୍ଟା ଖରାକୁ ବିଲକୁଲ ବି ଯିବେନି ଏଇ ରେମେଡିଜ୍ ଗୁଡ଼ିକ କରିସାରିଲା ପରେ, କାହିଁକିନା ଏଥିରେ ଆମେ ଗୋଟିଏ ଷ୍ଟେପ୍ ରଖିଛେ ଯେଉଁ ଆମର ଅଏଲ୍ର। ତ ସେଥିପାଇଁ ମୁଁ କହୁଛି ଆପଣମାନେ ଯିବେନି। ନହେଲେ ଏମିତି ନର୍ମାଲି ଏଇ ପ୍ୟାକ୍ ଲଗେଇ ସାରିଲା ପରେ ଆପଣ ଖରାକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ପ୍ୟାକ୍ଟା ଆପଣମାନେ ୱିକଲି ତିନି ଥର ବି କରିପାରିବେ, କିଛି ଅସୁବିଧା ହେବନି। ତା ଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେବ ଆଉ ବହୁତ ସଫ୍ଟ ଫିଲ୍ ହେବ ଆପଣଙ୍କୁ ସ୍କିନ୍ଟା। ଏମିତି ବି ଏଇ ଗୋଟେ ଥର ଲଗେଇ ସାରିଲା ପରେ ଆପଣମାନେ ଫିଲ୍ କରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେଇଯାଇଛି। ତ ୟାକୁ ଏମିତି ରଖିବା। ତ ଭଲ ଭାବରେ ଲଗେଇ ଦେଇଛି ମୁଁ। ତ ୟାକୁ ଆପଣମାନେ ପୁରା ଶୁଖିଲା ପର୍ଯ୍ୟନ୍ତ ରଖିବେ। ଦେଖିପାରୁଥିବେ, ମୋର ଏବେ ପ୍ୟାକ୍ଟା ଭଲ ଭାବରେ ଶୁଖି ଯାଇଛି। ତ ଏଇ ସମୟରେ କ'ଣ କରିବେ? ଯେମିତିକି ମୁଁ କହିଥିଲି, ଡାଇରେକ୍ଟ ନେଇକି ଧୋଇବେନି। ଏଠି ମୋର ଅଛି କଞ୍ଚା କ୍ଷୀର। ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଟିକେ କଞ୍ଚା କ୍ଷୀର ରଖିଥିବେ। ତ ଏମିତି କଞ୍ଚା କ୍ଷୀର ଲଗେଇକି ୟାକୁ ଭଲ ଭାବରେ ଟିକେ ଏମିତି ସର୍କୁଲାର ମୋସନରେ ଏମିତି ଘଷିକି ତାକୁ ଛଡ଼େଇ ଦେବେ ଭଲସେ। ବହୁତ ବଢ଼ିଆ କାମ ଦେବ। ଗୋଟେ ଥର ନିହାତି ଭାବେ ଗୋଟେ ଗୋଟେ ଥର ସବୁ ରେମେଡିଜ୍ କରନ୍ତୁ, ତ ନିଜେ ଜାଣିପାରିବେ କେତେ ବଢ଼ିଆ କାମ ଦିଏ। ତ ଏମିତି 5 ମିନିଟ୍ସ ବି ଲାଗିବନି ଆପଣମାନଙ୍କୁ। ତ ଏମିତି ଟିକେ ଘଷିଦେବେ ଭଲସେ। ୟା ପରେ ଆପଣମାନେ ଫେସ୍କୁ ନର୍ମାଲ ପାଣି ହଉ, ଯେହେତୁ ଖରାଦିନ, ଆପଣ ହାଲକା ଥଣ୍ଡା ପାଣିରେ ବି ଫେସ୍କୁ କ୍ଲିନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଫେସ୍କୁ ଧୋଇ ସାରେ, ଆପଣମାନଙ୍କୁ ଦେଖାଉଛି ଫାଇନାଲ ରେଜଲ୍ଟ। ତ ଆପଣମାନେ ଦେଖିପାରୁଥିବେ, ଫେସ୍କୁ ଧୋଇକି ପଳେଇ ଆସିଛି। ତ ଆପଣମାନେ ତ ବହୁତ ଜଣ ଅଛନ୍ତି ଯେଉଁମାନେ କି ପାର୍ଲରରେ ମେକଅପ୍, ସରି, ଫେସିଆଲ କରିଥିବେ। ତ ରେଜଲ୍ଟ ନିଜେ କମ୍ପେୟାର କରନ୍ତୁ, ମୁଁ କିଛି କହିବାର ହିଁ ନାହିଁ। ସେତିକି ସଫ୍ଟ, ସେତିକି କ୍ଲିନ୍, ସେତିକି ସୁନ୍ଦର ଇନଷ୍ଟାଣ୍ଟ ଆପଣଙ୍କୁ ଦେଖାଯାଉଛି। ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆଉ ଘରେ ନିହାତି ଟ୍ରାଏ କରିବେ। ତ ହେଇଗଲା, ମୋର ସ୍କିନ୍ କେୟାର ପୁରା ହେଇଗଲା। ସାବିତ୍ରୀ ରଜ ପାଇଁ ଆମେ ପୁରା ରେଡି। ତ ଲାଷ୍ଟ ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍ ଲଗେଇ ପାରିବେ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଲାଗୁଛି। ତ ମୋ ସ୍କିନ୍ ସେତେ ଡ୍ରାଏ ଲାଗୁନି, ତ ସେଥିପାଇଁ ମୁଁ ଜଷ୍ଟ ଖାଲି ଟିକେ ଫେସ୍ରେ ଟୋନର ୟୁଜ୍ କରିଦେଉଛି। ତ ଆମର ସବୁ ଷ୍ଟେପ୍ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ରଜ ସାବିତ୍ରୀ, ସବୁ ଜିନିଷ ଦେଖିବାକୁ ଗଲେ 15 ଡେଜ୍ରୁ 18 ଡେଜ୍ ଭିତରେ ଆମ ପାଖରେ ଅଛି। ତ ଆମେ ଏତିକି ଭିତରେ ତିନିଟା ଷ୍ଟେପ୍, ତିନି ପ୍ରକାରର ଫେସିଆଲ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଯେଉଁଟା କମ୍ଫର୍ଟେବୁଲ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ନିଜେ କମେଣ୍ଟ କରିକି କୁହନ୍ତୁ ମୋ ସ୍କିନ୍ ଷ୍ଟାର୍ଟିଂରେ କେମିତି ଥିଲା, ବର୍ତ୍ତମାନ କେମିତି ଆପଣଙ୍କୁ ଫିଲ୍ ହେଉଛି, ଖାଲି ଏତିକି କୁହନ୍ତୁ। ଆଉ ଆପଣମାନେ ନିଜେ ଦେଖିପାରିବେ, ନିଜେ ରେଜଲ୍ଟ ଜାଣିପାରିବେ ଯେତେବେଳେ ଆପଣମାନେ ନିଜେ ଘରେ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବେ ଘରେ ଏଇ ଫେସିଆଲଟି କରନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର କାମ ଦେଇଛି ନା ଦେଇନି। ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।